ବିଶେଷ କରି ଆଜି ଆମ ବିଦ୍ୟାଳୟରେ ମା ପାଇଁ ଗଛଟିଏ ପ୍ରୋଗ୍ରାମ ହେଉଛି। ଆଉ ଏଇ ପ୍ରୋଗ୍ରାମରେ ଆମର 100 ପାଖାପାଖି ଗଛ ଲଗେଇବା ସରିଛି। ସେ ରାସ୍ତା ଦୁଇ କଡ଼ରେ କଣାସ ରୋଡ଼ ଷ୍ଟେସନ ଠାରୁ ଆରମ୍ଭ କରି ଗାଦି ବ୍ରହ୍ମ କଲେଜ ଯାଏଁକେ ଆମର ପିଲାମାନେ ଯାଇ ସେଠି ଗଛ ଲଗେଇଛନ୍ତି। ଗଛ ଲଗେଇ ପାଣି ଦେଇଛନ୍ତି। ଆଉ ସେଠି ପାଣି ସବୁଦିନ ଦେବା ପାଇଁକା ମଧ୍ୟ କୁହାହେଇଛି ଲୋକଙ୍କୁ ଦେବା ପାଇଁକା। ଆଉ ହଁ, ସମସ୍ତେ ରାସ୍ତାରେ ଅନଉଥିଲେ କ'ଣ କରୁଛନ୍ତି କ'ଣ ନାହିଁ। ପିଲା ସେଥିପାଇଁ ତାଙ୍କୁ କହୁଥିଲେ ଯେ ଆମେ ଗଛ ଲଗାଉଛୁ, ଆପଣ ବି ଗଛ ଲଗେଇବେ, ଭବିଷ୍ୟତରେ ଆମ ପୃଥିବୀ ବଞ୍ଚିବା ପାଇଁକା ଗଛ ନିହାତି ଦରକାର। ସେଥିପାଇଁ ସେମାନେ ଲୋକମାନଙ୍କୁ, ଯାଉଥିବା ଲୋକମାନଙ୍କୁ ରାସ୍ତାରେ ସଚେତନ କରାଉଥିଲେ। ସେମାନେ ମଧ୍ୟ ଦେଖି ଖୁସି ହେଉଥିଲେ ଯେ ପିଲାମାନେ ଯାହା ହଉ ଗଛ ଲଗାଉଛନ୍ତି, ଛାଇ ମିଳିବ ରାସ୍ତା କଡ଼ରେ, ଖରାଦିନେ ଲୋକଙ୍କୁ ଛାଇ ମିଳିବ। ଆଉ ଗାଁ ଲୋକମାନେ ମଧ୍ୟ ଆସିକି ଗଛ ନେବା ପାଇଁକା କହୁଥିଲେ ଯେ ଆମକୁ ଗଛ ଦିଅନ୍ତୁ, ଆମେ ମଧ୍ୟ ଲଗେଇବୁ ବୋଲି।
ନମସ୍କାର, ମୁଁ ଅଳକା ରଥ, ଦଶମ ଶ୍ରେଣୀର ଛାତ୍ରୀ। ମୁଁ ସରକାରୀ ବାଳିକା ନୋଡାଲ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ତ ଆଜି ଆମ ବିଦ୍ୟାଳୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ କରାଯାଉଥିଲା, ଯେଉଁଥିରେ କି ଆମ ବିଦ୍ୟାଳୟରେ ପ୍ରାୟ 150 ପାଖାପାଖି ପିଲା ଆସିଥିଲେ ଓ ସେମାନେ ବଜାରକୁ ମଧ୍ୟ ଯାଇଥିଲେ ଗଛ ଲଗାଇବା ପାଇଁ। ଆମ ସ୍କୁଲରେ ମଧ୍ୟ କିଛି ଗଛ ଲାଗିଥିଲା ଓ ବଜାରରେ ବି ମଧ୍ୟ କିଛି ଗଛ ଲାଗିଥିଲା, ଯେଉଁଟାକି ସରକାରଙ୍କ ତରଫରୁ ଟୋଟାଲ ଆମ ରାଜ୍ୟ ଓ ସମଗ୍ର ଦେଶ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଥିଲା। ଆମେ ସମସ୍ତେ ଜାଣିଛେ ଗଛ ଆମ ପାଇଁ କେତେ ଜରୁରୀ ଅଟେ, ଯେମିତିକି ଆମେ ତାଠୁ ଅମ୍ଳଜାନ ପାଇଥାଉ। ଗଛ ଯୋଗୁଁ ଆମର ପରିବେଶର ସନ୍ତୁଳନ ମଧ୍ୟ ବଜାୟ ହୋଇକି ରହିଥାଏ। ଆମ ଏରିଆ ଯେଉଁଟାକି ଡେଲାଙ୍ଗ, ଡେଲାଙ୍ଗରୁ ଆଉ ଯେଉଁ ହାଟ ଡେଲାଙ୍ଗ ଠାରୁ ଆମର ଡେଲାଙ୍ଗ କଲେଜ ଯାଇକି ଯେତିକି ସବୁ ରାସ୍ତା ଅଛି, ସେଠି ସମୁଦାୟ 100 ପାଖାପାଖି ଆମେ ଗଛ ଲଗେଇଛୁ। ସେଥିପାଇଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଆମ ବିଦ୍ୟାଳୟର SMC committee member ଓ ବାହାରୁ ବିଭିନ୍ନ ପ୍ରକାର ଲୋକ ଆସିଥିଲେ, ଯାହାଙ୍କ ସହାୟତା ନେଇ ଆମେ ଆଜିର ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ପାଳନ କରିଛୁ। ଧନ୍ୟବାଦ।
ଆମ ଯେଉଁ ମା ପାଇଁ ଗଛଟିଏ, ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମେ ସମସ୍ତ ଲୋକମାନଙ୍କୁ ସଚେତନ ଦେଲୁ କି ଆମେ କିପରି ଗଛ ଲଗାଇବା, ତା'ର ସୁରକ୍ଷା କରିବା। ଆମେ ମଧ୍ୟ ଆମର ବାୟା ବଜାର ଠାରୁ ଆମର ଡେଲାଙ୍ଗ କଲେଜ ଯାଏଁ 100 ପାଖାପାଖି ଗଛ ଲଗାଇଲୁ। ଆଉ ଏଥିରେ ଆମର ବିଭିନ୍ନ ପ୍ରକାରର SMC committee member, ବିଭିନ୍ନ ପ୍ରକାରର ଆମର ଆସିଥିଲେ, ବାହାରୁ ସବୁ ଲୋକ ଆସିଥିଲେ, ଆଉ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର ଡେଲାଙ୍ଗର ସରପଞ୍ଚ ଦୀପକ କୁମାର ସାହୁ, ସିଏ ବି ଆସିକି ଏଥିରେ ନିଜର ଯୋଗଦାନ ପ୍ରଦାନ କରିଥିଲେ। ଆମେ ଏହି କାର୍ଯ୍ୟକ୍ରମ ଦ୍ୱାରା ସମସ୍ତଙ୍କୁ ସଚେତନ ଜଣାଇଲୁ ଯେ ଗଛର ଉପକାରିତା କ'ଣ, ଗଛ ଲଗାଇଲେ କ'ଣ ହେବ, ଆମେ କିପରି ଆମ ପରିବେଶକୁ ସୁରକ୍ଷା ଦେବା।
ମା ପାଇଁ ଗଛଟିଏ ଲଗାଉଥିଲୁ ଏବଂ ଏହା ହେଉଛି ଏକ ରାଜ୍ୟ ସରକାର ଆସିଥିବା ଏକ ସୁନ୍ଦର ବାର୍ତ୍ତାଟିଏ। ଆମେ ମଧ୍ୟ ଗଛ ଲଗାଇଲୁ, ଆମ ସ୍କୁଲରେ ହେଉ ବା ରାସ୍ତାରେ ହେଉ ଆମେ ଗଛ ଲଗାଇଲୁ ଏବଂ ଆମର ବାୟା ବଜାର ଠାରୁ କଲେଜ ରୋଡ଼ ପର୍ଯ୍ୟନ୍ତ ଆମର ବହୁତ ଗଛ ଲାଗିଛି, 200 ଖଣ୍ଡେ ହେବ ଗଛ ଲାଗିଛି। ଆଉ ଏଥିରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଧ୍ୟାନ ଯେଉଁ ଲଗାଇବାରେ ସାହାଯ୍ୟ କରିଥିଲେ। ଆଉ ଯେଉଁ ଲୋକମାନେ ରାସ୍ତାରେ ପଥଚାରୀମାନେ ମଧ୍ୟ ଯାଉଥିଲେ, ଆମେ ସେମାନଙ୍କୁ ମଧ୍ୟ ଗଛ ଲଗାଇବାରେ କିଛି ବାର୍ତ୍ତା ଦେଲୁ ଆଉ ଭଲରେ ସମସ୍ତେ ଗଛ ଲଗେଇକି ଆସିଲୁ। ଆଉ ଗୋଟେ ଖୁସି କଥା ହେଉଛି, ଡେଲାଙ୍ଗର ସରପଞ୍ଚ ଶ୍ରୀଯୁକ୍ତ ଦୀପକ କୁମାର ସାହୁ ମଧ୍ୟ ଏଥିରେ ଆମର ଯୋଗଦାନ ଦେଇଥିଲେ। ତେଣୁକରି ଆମେ ଭଲରେ ଭଲ ଗଛ ଲଗେଇକି ଆସିଲୁ।